ଓମ ନମସ୍ତେ ହେ ଅଚ୍ୟୁତାନନ୍ଦ, ଓମ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତାନନ୍ଦ ବଳରାମ ନମ ନମ, ବଳରାମ ନମ ନମ। ବୋଲିଏ ମହାପୁରୁଷ ହାଡ଼ିଦାସ ଜୀ କି ଜୟ। ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଅଗଣିତ ଶ୍ରୋତବୃନ୍ଦ, ହେ ମୋର ପଣ୍ଡିତ ବର୍ଗେ, ହେ ମୋର ମାଳିକା ପ୍ରେମୀ ଭାଇ ଓ ଭଉଣୀମାନେ ଓ ସହପାଠୀ ମାନେ, ହେ ସାଧୁ ଗୁଣୀଜ୍ଞାନୀ ମଣ୍ଡଳୀ ଓ ମୋର ମା ମାନେ। ତେଣୁ ମାଳିକା କ'ଣ? ମାଳ ମାଳ ହୋଇ ମହାପୁରୁଷଙ୍କ ଦ୍ୱାରା ଗୁନ୍ଥା ଯାଇଥିବା ପଦ୍ୟାବଳୀକୁ ଆମେ ମାଳିକା ଭାବରେ ପରିଚିତ କରୁଛେ। କିନ୍ତୁ ଆମର ଏ ଭାରତୀୟ ଲୋକମାନଙ୍କ ମନରେ ଏକ କଥା ଆଜି ବି ପ୍ରଚଳିତ ଅଛି କି ମାଳିକା କହିଲେ ପୃଥିବୀ ଧ୍ୱଂସ ହୋଇଯିବ, ମାଳିକା କହିଲେ ମହାପ୍ରଳୟ ଘଟିବ, ମାଳିକା କହିଲେ ଆମେ ସମସ୍ତେ ମରିଯିବା। କିନ୍ତୁ ତାହା ନୁହେଁ, ଏହା ଭୁଲ, ଆମେ ବୁଝିବା ଭୁଲ। ମହାପୁରୁଷ ହାଡ଼ିଦାସ ମହାପୁରୁଷ, ଛତିଆ ବଟର ମହନ୍ତ ଅଚ୍ୟୁତାନନ୍ଦ, ବାଇକୃଷ୍ଣ ଦାସ, ସୁର ଦାସ ଆଦି ମହାପୁରୁଷ ମାନେ ଯେଉଁମାନେ ଭବିଷ୍ୟତବାଣୀ କରିଯାଇଛନ୍ତି, ଗୀତା, ବାଇବେଲ, ଭାଗବତ ଆଦି ଆଦି, ଦେବୀ ଭାଗବତ ମହାପୁରାଣ ଆଦି ସମସ୍ତ ଭବିଷ୍ୟତ ପୁରାଣ, ବ୍ୟାସଦେବଙ୍କର, ମହର୍ଷି ବ୍ୟାସଙ୍କର ଭବିଷ୍ୟତ ପୁରାଣ, କାଳୁଦାସ, ଏମାନେ ଭବିଷ୍ୟତବାଣୀ କରିଯାଇଛନ୍ତି। ଅଭିରାମ ପରମହଂସ ମଧ୍ୟ ଭବିଷ୍ୟତବାଣୀ କରିଯାଇଛନ୍ତି। ତେଣୁ ସନ୍ଥ କବି ଭୀମ ଭୋଇ ମଧ୍ୟ ଭବିଷ୍ୟତବାଣୀ କରିଯାଇଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣି, ପଦ୍ମକଳ୍ପ ଟୀକା ଆଦି ବିଭିନ୍ନ ଶାସ୍ତ୍ରମାନଙ୍କରେ। ତେଣୁ ଇଏ ସବୁ ଭବିଷ୍ୟତବାଣୀ କ'ଣ ସତରେ ମିଛ ହୋଇଯିବ? ନା, ମିଛ ହବ ନା। ଆମ ଭାବନା ମିଛ, ଆମେ ଭାବିବା ମିଛ। ହେ ମୋର ପଣ୍ଡିତେ, ତେଣୁ ଆପଣ ମାଳିକାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତୁ ନା। ମହାପୁରୁଷମାନଙ୍କର ଆର୍ତ୍ତବାକ୍ୟ, ସନ୍ଥ କବି ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ, ଆପଣ ଏବେ କୋଣାର୍କ ଗଲେ କୋଣାର୍କ ସମୁଦ୍ର କୂଳରେ ତାଙ୍କ ମଠ ଦେଖିବାକୁ ପାଇବେ କି ଆର୍ତ୍ତଦାସ ମଠ। ଆର୍ତ୍ତଦାସ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଦୀନକୃଷ୍ଣ ଦାସ ମଧ୍ୟ ଉଲଟ ଚଉତିଶାରେ ଭବିଷ୍ୟତବାଣୀ କରିଛନ୍ତି। ତେଣୁ ଜଗନ୍ନାଥ ଦାସ ମଧ୍ୟ ଭବିଷ୍ୟତବାଣୀ ଅଛି। ସମଗ୍ର ଭବିଷ୍ୟତବାଣୀ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମୋ ଧନ, ନେମାଳ ମଠର ମହନ୍ତ, ପଦ୍ମବନର ରାଜହଂସ ଆଉ ନେମାଳ ମଠର କୋକିଳ, ଇଏ ଉତ୍କଳୀୟ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ସାଧକ। ଇଏ ଉତ୍କଳର, ଇଏ ବିଶ୍ୱର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରେ ଜଗନ୍ନାଥ ଯିଏ, ପଦ୍ମବନ ନେମାଳ ମଠରେ ଅଚ୍ୟୁତାନନ୍ଦ ସିଏ ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କର ଜ୍ୟୋତି ବିଶେଷ। ସେଇ ମହାପୁରୁଷଙ୍କ ଶରଣକୁ ଆମେ ସମସ୍ତେ ଆସିବା। ତେଣୁ ହେ ମୋର ଶ୍ରଦ୍ଧାଳୁ ବୃନ୍ଦ, ହେ ମୋର ଭକ୍ତମାନେ, ଆପଣମାନଙ୍କୁ ଏ ଅଧମ ବଳଦେବ ପ୍ରସାଦ କର ଅନନ୍ତ କୋଟି ବାର ପ୍ରଣାମ କରି ଆଜିର ଏ ମାଳିକା କ'ଣ କୁହେ, ମାଳିକା କ'ଣ କହୁଛି, ମାଳିକାର ବଚନ କ'ଣ, ଅଚ୍ୟୁତଙ୍କ ବାଣୀ କ'ଣ, ଭବିଷ୍ୟତ ବାଣୀ କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ମହାପୁରୁଷ ଅଚ୍ୟୁତ ଏକଦା, ଏହା ଗପ ନୁହେଁ, ଏହା ଅନ୍ଧବିଶ୍ୱାସ ନୁହେଁ, ଏହା କାହାଠାରୁ ଶୁଣାଶୁଣି କଥା ନୁହେଁ, ଆଖି ତରାଟିବା ନୁହେଁ ଧ୍ୟାନ, କହିବା ବୋଲିବା ନୁହେଁ ଜ୍ଞାନ। ତେଣୁ ଅନେକ ମାଳିକା ବିଶାରଦ ମାନେ ଏ ପୃଥିବୀରେ ଅଛନ୍ତି, ଅନେକ ପଣ୍ଡିତ, ଅନେକ ଜ୍ଞାନୀ ଗୁଣୀ ଭାଇମାନେ ମୋର ଅଛନ୍ତି। ବହୁତ ଲୋକମାନେ ମାଳିକା କହନ୍ତି ଆଜ୍ଞା, କିନ୍ତୁ ନା, ମାଳିକା ବହି ପଢ଼ି ଖାଲି କହିଦେଲେ ହେବ ନା। ମାଳିକାର ତତ୍ତ୍ୱ ମହାପୁରୁଷ ପଞ୍ଚସଖାଙ୍କ ଠାରୁ ମାଳିକା କହିବାକୁ କେହି ଭାଜନ ନୁହନ୍ତି। ଯିଏ ଯେତେ ଛନ୍ଦି ବାନ୍ଧି କରି କହିଲେ ମଧ୍ୟ ତା ପେଟ ପୋଷି ପାରିବ ନା। ତେଣୁ ମହାପୁରୁଷ ଭବିଷ୍ୟତବାଣୀ ଯେଉଁ କରିଥିଲେ 7 ରାତି 7 ଦିନ ଅନ୍ଧାର ହେବା ସମ୍ପର୍କରେ, ସତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ସତରେ କ'ଣ ଭୈରବୀ ରଡ଼ି ଶୁଭିବ? ହଁ ଆଜ୍ଞା, 7 ରାତି 7 ଦିନ ଅନ୍ଧାର ସତରେ ହେବ। ସତ୍ୟ ଯୁଗରେ 7 ରାତି 7 ଦିନ ଅନ୍ଧାର ହେଇଥିଲା, ତ୍ରେତୟା ଯୁଗରେ 7 ରାତି 7 ଦିନ ଅନ୍ଧାର ହେଇଥିଲା, ଦ୍ୱାପର ଯୁଗରେ ଆପଣଙ୍କ ଘରେ ଯଦି ଖଣ୍ଡିକିଆ ହରିବଂଶ ଥିବ ବା ଭାଗବତ ପଢ଼ୁଥିବେ, ଆପଣ ଜାଣିଥିବେ ଦ୍ୱାରିକା ଯଦୁବଂଶ ଧ୍ୱଂସ ହେଲା ବେଳେ ଯେଉଁ କୋକୁଆ ଭଗବାନ ମାୟାରେ ସୃଷ୍ଟି କଲେ, ସେ ବେଳରେ ମଧ୍ୟ 7 ରାତି 7 ଦିନ ଅନ୍ଧାର ହୋଇଥିଲା। ତେଣୁ ଏ କଳି ଯୁଗରେ ମଧ୍ୟ 7 ରାତି 7 ଦିନ ଅନ୍ଧାର ହେବ। ତେଣୁ କଳି ଯୁଗ ଧ୍ୱଂସ ହେବ। ହାଡ଼ିଦାସ କହିନାହାନ୍ତି, ଇଏ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ରେ ମନ, ହେ ଶୁଣ ରେ ମନ, ଅନ୍ୟଥା ନୁହଁ କେବେ ମାଳିକା ବଚନ।
କହିଲେ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚାରିରେ ଏକ ମିଶେଇଲେ କେତେ ନା 5। ଚଢ଼ା ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ। ତେଣୁ 5000 ବର୍ଷ କଳିଯୁଗର ଆୟୁଷ ବୋଲି ହାଡ଼ିଦାସ କହିଲେ। ଅଚ୍ୟୁତାନନ୍ଦ ମଧ୍ୟ କହିଲେ, 10,000ରେ କଳିନାଶ ହେବ, ଏ ଅଟେ ବିଷମ ବାଣୀ। ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବେ, କେହି ନ ପାରିବେ ଜାଣି। 4,32,000 ବୟସରୁ ତେଣୁ ଇଏ କଳିଯୁଗର ଆୟୁଷ, କଳିଯୁଗ ଭୋଗ ହେବ କେବଳ ମାତ୍ର 10,000 ବର୍ଷ। ଭାଗବତରେ ମଧ୍ୟ ଲେଖା ଅଛି, ସପତ ଦିବସ ଅନ୍ଧାର ଘୋଟି ରହିବ ଭବପୁର। ସପତ ଦିବସ ଅନ୍ଧାର ଘୋଟି ରହିବ ଭବପୁର। ଆଉ ମୁକାର ଭାବ ହୃଦୟ ବହି ମରିବେ ହଣା ହଣି ହୋଇ, ନିଜର କର୍ମେ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ। ଏ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଗ ଶେଷର ସମୟ ଆଉ ଅଳ୍ପ, ଆଉ ଅଳ୍ପ ସମୟ। ତେଣୁ ବହୁତ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ବେଶୀ ବେଳ ନାହିଁ, ନିକଟ ହେଲାଣି। ମହାପୁରୁଷ ଠାରିକିନି କହୁଛନ୍ତି, ରେ କଳିଯୁଗର ମଣିଷ, ରେ କଳିଯୁଗର ହତ ମଣିଷ, ବେଳ ଅଛି, ବେଳ ଅଛି, ପ୍ରଭୁଙ୍କ ନିକଟକୁ ଆସ। ସିଏ ପ୍ରଭୁଙ୍କର ପାଦ ପଦ୍ମରେ ଆମେ ସମସ୍ତେ ଶରଣ ପଶିବା ଦରକାର। ଯିଏ ଦୁନିଆକୁ ହସେଇଲା ବାଲା, ଯିଏ ଦୁନିଆକୁ କନ୍ଦେଇଲା ବାଲା, ଯିଏ ଆମର ପ୍ରେମର ଠାକୁର, ଯିଏ ଭାବର ଠାକୁର, ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ ତାଙ୍କୁ ଛାଡ଼ି ଦେଇ ଆମେ ଏ ବିପଥଗାମୀ ମଣିଷମାନେ, ଏ କଳିଯୁଗର ହତ ମଣିଷ ମାନେ ଟଙ୍କା, ସୁନା, ଧନ, ବେଶ୍ୟା, ପଶା, ମଦ, ଜୁଆ ଏମାନଙ୍କୁ ନିଜର କରିନେଇଛେ, ଯେଉଁ କଥା କି ଭୁଲ, ଦିନେ ମହାପ୍ରଳୟ ଆଣିବ। ତେଣୁ ହେ ସୁଧୀଜନ ଜ୍ଞାନୀଗୁଣୀ ମଣ୍ଡଳୀ, ଏବେ ବି ସମୟ ଅଛି। ତେଣୁ ଆମେ ଏ କଳି କଳମୁଷରୁ ଉଦ୍ଧାର ପାଇବା ପାଇଁ ସେଇ ପ୍ରଭୁଙ୍କର ନାମ ଟିକେ ଜପ କରିବା, ପ୍ରଭୁଙ୍କର ନାମ ଟିକେ ନେବା। ମହାପୁରୁଷ କହିନାହାନ୍ତି, ଅଭୟ ପଞ୍ଜର ମହିମା ମଞ୍ଜର, କଳନାକେ କରିପାରିବ ଉଳଲୋ, କଳନାକେ କରିପାରିବ ଉଳଲୋ, କଳନାକେ କରିପାରି। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଜନମିବେ ମର୍ତ୍ତ୍ୟପୁରୀ। କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିଲେ ନା, ଯିଏ ଜନମିଲେ ମର୍ତ୍ତ୍ୟପୁରୀ, ବ୍ରହ୍ମା ଚିହ୍ନି ପାରିଲେ ନା, ଆମେ ତ ଛାର ମନୁଷ୍ୟ। ତେଣୁ ହେ ସୁଧୀଜନେ, ପିତାମାତାଙ୍କ ସେବା କରିବା ଦରକାର। ଗୁରୁ, ବ୍ରାହ୍ମଣ, ଗୁରୁଜନ, ପିତାମାତା ଏମାନଙ୍କୁ ମଧ୍ୟ ଭକ୍ତି କରିବା ଦରକାର। ହେଲେ ଗୁରୁ, ବ୍ରାହ୍ମଣ, ପିତାମାତା ଏମାନଙ୍କୁ ଯିଏ ଭକ୍ତି କରେ ନା, ହେ ସୁଧୀଜନେ, ସିଏ ଏ କଳି ଯୁଗରେ ମୁକ୍ତି ପାଇବ ନା, ମୁକ୍ତି ପାଇବ ନା, ମୁକ୍ତି ପାଇବ ନା। ତେଣୁ ମହାପୁରୁଷ ଛତିଆ ଧାମର ମହାପୁରୁଷ ହାଡ଼ିଦାସ 7 ରାତି 7 ଦିନ ଅନ୍ଧାର ହେବା ସମ୍ପର୍କରେ ମଧ୍ୟ କହିଛନ୍ତି। କହିଲେ, ସପତ ଦିନ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଓଉଳା ଲୋ ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବ, କେହି ନ ପାଇବେ ରକ୍ଷା। ତେଣୁ ଏ ପାପୀମାନେ ମରିବେ ମେଲଛ ପଲ, ଉତ୍ତରୁ ହେମାଳ ବହିବ ପ୍ରବଳ, ମରିବେ ମେଲଛ ପଲ। ତେଣୁ ପାପୀମାନେ ଭାସିଯିବେ। ଏ ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଧରି ଯେତକ ରହିବେ, କୂଳକୁ ବିହନ ସେହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ଶ୍ରୀ ଅଚ୍ୟୁତ। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବରେ କେହି ରହିବେ ନା। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ପାରାଦୀପି ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ। ଆକାଶରୁ ଅଗ୍ନି ବର୍ଷା ହେବା, ଲଞ୍ଜା ତାରା ପଡ଼ିବା, ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବା, ଅନଳ ଲାଗିବା, ପୁରୀ ଅରୁଣ ସ୍ତମ୍ଭ ଗରୁଡ଼ ସ୍ତମ୍ଭ ଉପରେ ଶାଗୁଣା ବସିବା, ପୁରୀ ମନ୍ଦିରରୁ ପଥର ଖସିବା, ମଣିଷ ମାଂସ ମଣିଷ ଖାଇବା, ଆଷାଢ଼ ମାସରେ ବର୍ଷା ନହେବା ଓ ବୈଶାଖ ମାସରେ କଇଁ ଫୁଟିବା ଇତ୍ୟାଦି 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 ବହୁତ ଆଶ୍ଚର୍ଯ୍ୟଜନକ କଥା ଆମକୁ ଚକିତ କରିଦେଉଛି। ତେଣୁ କ'ଣ ସତରେ କଳିଯୁଗ ଶେଷ ହେବ? ହଁ, ନିଶ୍ଚୟ ଶେଷ ହେବ। ଯେଉଁଠି ଆରମ୍ଭ ସେଇଠି ଅନ୍ତ, ଯେଉଁଠି ଅନ୍ତ ସେଇଠି ଆରମ୍ଭ। ତେଣୁ ଆମେ ତ କଳିଯୁଗର ହତ ମଣିଷ। ଆମେ ମିଛୁଟାରେ କେବଳ ଖାଲି ମୋ ଧନ ମୋର, ଧନ ମଦ ପଣ ମଦ, ସବୁ ଘର ମୋର, ଦ୍ୱାର ମୋର, ସବୁ ମୋର ମୋର କହି ପ୍ରଭୁଙ୍କୁ ଭୁଲି ଯାଉଛେ। ହେଲେ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଯଦି ସବୁକିଛି ପର କରିଦେଇ ପ୍ରଭୁଙ୍କୁ ମୋର ମୋର ବୋଲି କହିବେ, ସେ ପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଏଇଠି ଆଜିର ବାଣୀକି ବିରାମ ଦେବା। ନମସ୍ତେ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧ ମାସୁଧ ବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ।